ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ। ଆଜି ଏକ ବିଶାଳ ପଟୁଆରରେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ ବିଷ୍ଣୁବ୍ରତ ରାଉତରାୟ। ପ୍ରାୟ 60,000 ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାସୁଦେବପୁରରୁ ଏକ ବିରାଟ ପଟୁଆରରେ ଭଦ୍ରକ ଆସିଥିଲେ ବିଷ୍ଣୁବ୍ରତ ରାଉତରାୟ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷା ବାବୁଲି ବେହେରା, ଏଡୋଟାଳ ସରପଞ୍ଚ କାଳିଆ ପଟେଲ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ।
ନବୀନ ବାବୁ ବହୁତ ଉନ୍ନତି କରିଛି, ବହୁତ ଉନ୍ନତି କରିବା ଦୋଷରୁ ଏ ସ୍ମାର୍ଟ କାର୍ଡ ବହୁତ ଅଛି।
2024 ସାଧାରଣ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ତ ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ବିଧାୟକଙ୍କ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ସେ ବହୁ ସଂଖ୍ୟା ଭୋଟରେ ଜିତିବେ ଏଥର, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ତେଣୁ କୌଣସି ଶକ୍ତି ତାଙ୍କୁ ରୋକିପାରିବ ନାହିଁ। ସେ ବିଧାୟକ ଭାବରେ ନିଶ୍ଚିତ ଭାବରେ ଏଥର ଦ୍ୱିତୀୟ ଥର ପାଇଁ ସେ ବିଧାୟକ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।